ଏଇ ବଟଲକୁ ଏମିତି ହଲାହଲି ନ କରିକି ଏଇ ବଟଲ ପାଣିଟା ଏଇ ଗ୍ଲାସକୁ ଯିବ। ଯଦି ତମେ ଏମିତି କରିଦେଇ ପାରିବ, ତାହେଲେ ମୁଁ ତମକୁ ପୁରା 500 ଟଙ୍କା ଦେବି।
ଆଚ୍ଛା।
କିନ୍ତୁ ଏଠି ମୋର ଗୋଟେ ଅସୁବିଧା ଅଛି।
ହଁ, କୋଉ ଅସୁବିଧା?
ଅସୁବିଧାଟା ହେଲା, ତମେ ଏ ବଟଲକୁ ଏମିତି ଉଠେଇ ପାରିବ ନାହିଁ, ଆଉ ଏ ଗ୍ଲାସକୁ ଛୁଇଁ ପାରିବ ନାହିଁ, ଆଉ ଏ ବଟଲକୁ ଏମିତି ଶୁଆଇ ପାରିବ ନାହିଁ। ତାପରେ ବି ଏ ପାଣିଟା ଏ ଗ୍ଲାସକୁ ଯିବା ଦରକାର। ତମେ ରାଜି ଅଛ?
ହଁ, ମୁଁ ରାଜି ଅଛି।
ହଉ, ତାହେଲେ ଆରମ୍ଭ କର।
ଗ୍ଲାସ୍ କୁ ଛୁଇଁ ହବନି?
ନା।
ବୋତଲ କେମିତି ଶୁଆଇ ହବନି?
ନା।
ଆସିବ କେମିତି? ହଉ, ଗୋଟେ ସେକେଣ୍ଡ।
ଓ ମ୍ୟାଡାମ, ଓ ମନେ ରଖିବ, ତମେ ବଟଲକୁ ଏମିତି ଶୁଆଇ ପାରିବ ନାହିଁ। ହଁ।
ମୁଁ ଏ ବୋତଲକୁ ଶୁଆଇ ପାରିବିନି?
ନା।
ଶୁଆଇବିନି।
ଆଉ କେମିତି କରିବ?
ତମେ ଦେଖ।
ଦେଖି। ଏ ରୁହ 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 ରୁହ। ଦେଖ, ମୁଁ ତମକୁ ଆରମ୍ଭରୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସେଇଟା ହେଲା, ତମେ ଷ୍ଟ୍ର ସାହାଯ୍ୟରେ ଏମିତି ପାଣିଟାକୁ ଭିଡ଼ିକି ନେଇକି ଏଇ ଗ୍ଲାସରେ ପକେଇ ପାରିବ ନାହିଁ।
କଣ?
ହଁ।
ତମେ ତ ପ୍ରଥମେ କିଛି କହିନଥିଲ।
କହିନଥିଲି ବା, ଛାଡି ଦେଇଥିଲି ଏ କଥାଟା, ଏବେ କହିଦେଲି।
ହଉ, ତାହେଲେ ଆଉ ଗୋଟେ ଚାନ୍ସ ଅଛି, ଦେଖ ଏବେ।
କଣ?
ପାଟି ଲଗେଇ ହବନି ତ? ଦେଖ।
ପାଟି କାଇଁ ଲଗେଇ ହବନି ଓ?
ଏମିତି ତ କରିପାରିବି।
ଓହୋ ହୋ ହୋ, ଏମିତି ତମେ ଠୋପେ ଠୋପେ ପାଣି ପକେଇ ପକେଇ କାଲି ସକାଳ ପର୍ଯ୍ୟନ୍ତ ମତେ ଏଠି ଠିଆ କରିକି ରଖିବ?
ହଁ, ସକାଳ ହେଇଯିବ। ଆଉ ତାହେଲେ ସେ ପାଣିଟା ଆସିବ କେମିତି ଏ ଗ୍ଲାସ?
ଜଲ୍ଦି ଆସିବା ଦରକାର, ଏଠି ସମୟ ନାହିଁ, ଫଟାଫଟ ଆଣିବା ଦରକାର।
ଜଲ୍ଦି ଆସିବ?
ହଁ, ଜଲ୍ଦି ଆସିବ।
ଗାଇସ୍, ଜଲ୍ଦି ଆସିବ ଏଇ ପାଣିଟା ଏ ଗ୍ଲାସକୁ?
ହଁ, ଆସିପାରିବ।
ନୋ, ଏମିତି ହେଇପାରିବ ନା।
ୟେସ୍, ହେଇପାରିବ, ମୁଁ କରିଦେଇ ପାରିବି।
ତମେ କରିଦବ?
ହଁ।
ଗାଇସ୍, ଏ କରିଦେଇ ପାରିବେ?
ହଁ, କରିଦେବି, ଜଲ୍ଦି ଆସିବ।
ହଉ ତାହେଲେ ସେକେଣ୍ଡ। ଏଇ ନିଅ 200 ଟଙ୍କା। ତମେ ଏଇ ପାଣିଟା ଏ ଗ୍ଲାସକୁ ଆଣିଦିଅ, ଜଲ୍ଦି ଜଲ୍ଦି ଆଣିକି ଦିଅ।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି।
ତାହେଲେ ଗାଇସ୍, ଏ ବଟଲ ପାଣିଟା କେମିତି ଜଲ୍ଦି ଏଇ ଗ୍ଲାସକୁ ଆସିପାରିବ, ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି? ଯଦି ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ଦେଖିବା ଏ ପାଣିଟା ଜଲ୍ଦି ଜଲ୍ଦି କେମିତି ଏଇ ଗ୍ଲାସକୁ ଆସୁଛି। ରେଡି?
ରେଡି। ହେଇପାରିବନି, କେମିତି ଆସିବ?
ଦେଖୁଥା।
ଆସିବ ଜଲ୍ଦି ଜଲ୍ଦି।
चलो भाई, देखो अब मैं क्या करता हूँ।
बाप रे!